ଏଇ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ହେଉଛି ମୋ ଭଉଣୀ ଆସିଥାଏ ମୋ ପାଖକୁ ରାକ୍ଷୀ ବାନ୍ଧିବା ପାଇଁ। ଯେହେତୁ ଆପଣମାନେ ଜାଣିଛନ୍ତି, ସେଇ ଟାଇମ୍ରେ ହେଉଛି ଆମ ସୌମ୍ୟଶ୍ରୀର କେସ୍ ଯାଇଥାଏ। ବହୁତ ଜଣ ଲୋକ ତ ହେଉଛି ସୌମ୍ୟଶ୍ରୀକି ଭୁଲି ବି ଯାଇଥିବେ, କିନ୍ତୁ ସେ ପୁରା ରାଗିକି ଦେଖ ଏଇଠି ବସିଛି। ତାକୁ ବୁଝେଇବ କିଏ? ଛୁଆ ଏଇ ମୁହଁ ଢାଙ୍କୁଡ଼ି ଦେଇଛି ଲୋ, ମୁହଁ ଖୋଲିଲୁ।
ମୁଁ ମୁହଁ ଖୋଲିନି।
ଖୋଲିବୁନି। ତାକୁ ଲାଜ ଲାଗୁଛି ନା ରାଗିକି? ଲାଜ ଲାଗୁଛି ନା ରାଗିକି ସେ ଏମିତି କରୁଛି?
ରାଗି ଯାଇଛି।
ତମେ କେମିତିଆ ବୁଝଉଛ ମୋ ଭଉଣୀକି?
ସେଇଭଳିଆ ବୁଝଉଛି ଆଉ।
ସବୁ ସହିବା ପାଇଁ ପଡୁଛି। ହଁ ମାଲ, ଆଉ ଯେଉଁମାନେ ବାହା ହେଇଛନ୍ତି, ମୋତେ ଟିକେ ଏମିତି ଟିକେ ବୁଝେଇ, ମାନେ ଟିକେ କମେଣ୍ଟ କରିକି ଜଣାଇଦେବେ, ମାନେ ଏତେ କଷ୍ଟ ଥାଏ ନା କ'ଣ? ହଁ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ଯେମିତିକି ଜାଣିଛନ୍ତି, ମୁଁ ଗୋଟେ ଛୋଟ ମକା ଦୋକାନଟିଏ। ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ତ ଆପଣମାନେ ଏତେ ସାରା ଭଲ ପାଇବା ଦେଲେ, ମାନେ ନିଜକୁ ପ୍ରାଉଡ଼ ମେହସୁସ ହେଉଛି ଆଜ୍ଞା। ସାଙ୍ଗମାନେ, ଗୋଟେ କଥା ଆପଣମାନେ ଥରେ ଭାବନ୍ତୁ, ମାନେ ଦୁନିଆରେ ସମସ୍ତେ ଆଜ୍ଞା, ସମସ୍ତେ ହେଉଛି ପଇସା ବହୁତ କମେଇବେ, କିନ୍ତୁ ହେଉଛି ଗୋଟେ କଥା କୁହନ୍ତୁ, ପଇସା ତ ଲୋକଙ୍କ ପାଖରେ ପ୍ରବଳ ମାତ୍ରାରେ ଥାଏ, କିନ୍ତୁ ସମ୍ପର୍କ କିନ୍ତୁ ସମାନ ନଥାଏ। ଦେଖିବେ ଲୋକଙ୍କ ପାଖରେ ମାନେ କରୋଡ଼ କରୋଡ଼ ଟଙ୍କା, କିନ୍ତୁ ହେଉଛି ସେ ଜାଗାରେ ସେ ଖୁସି ନଥିବେ, ସମ୍ପର୍କ ତାଙ୍କର କେହି ନଥିବେ, କେବଳ ସ୍ୱାମୀ ସ୍ତ୍ରୀ ଛୁଆଟେ, ବାପା ମା ଭାଇ ଭଉଣୀ, ଏସବୁ ସମ୍ପର୍କ ତାଙ୍କ ପାଖରେ ନଥାଏ। ତାଙ୍କୁ ସେ ସମ୍ପର୍କର ମୂଲ୍ୟ ହିଁ ଜଣା ନ ପଡ଼ିଥାଏ, ଜଣା ପଡ଼େନି। କ'ଣ ପାଇଁ ଜାଣିଛନ୍ତି? ସେ ଦିନ ସାରା ଖାଲି ଆଜ୍ଞା ଟଙ୍କା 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 ଟଙ୍କା, ସବୁବେଳେ ସେ ଟଙ୍କାରେ। ତ ସାଙ୍ଗମାନେ, ମୁଁ ସମ୍ପର୍କ କହିବାର ମାନେ ହେଉଛି, ତ ଆପଣମାନେ ତ ସବୁବେଳେ ଦେଖିଛନ୍ତି ଆମ ଫ୍ୟାମିଲିର ଆମେ ମାଟେ ପୁଅଟେ, ଆପଣମାନେ ଜାଣିଛନ୍ତି। କିନ୍ତୁ ହେଉଛି ଆମ ଫ୍ୟାମିଲିର ହେଉଛି ଆମେ ମାଟେ ପୁଅଟେ ନୁହେଁ, ସତରେ ଆମ ଫ୍ୟାମିଲିରେ ଆମେ ଦୁଇ ଜଣ ଆଜ୍ଞା ନୁହେଁ, ଆହୁରି ଲୋକ ଅଛନ୍ତି ବହୁତ ସାରା, ମାମୁଁ ମାଇଁ ପିଇସା ଖୁଡ଼ି ମାଉସୀ ବହୁତ ଜଣ ଅଛନ୍ତି। ଯେହେତୁ ମୁଁ ସମୟ ପାଇନି, ଆପଣମାନେ ଜାଣିଛନ୍ତି ତ ଠିକ୍ ସେ, ମୋ ଘର ଭଲ ତ ମୋ ଦୋକାନ ଭଲ ତ ମୁଁ ଠିକ୍ ତ, ସେଇଲାଗି ହେଉଛି ସମୟ ପାଇନି ତ ମୁଁ ମାନେ କାହା ଘରକୁ ଯିବା ପାଇଁ, ବୁଲାବୁଲି ପାଇଁ। ଯାଉ ଆପଣମାନେ ଏତେ ସାରା ଭଲ ପାଇବା ସପୋର୍ଟ ଦେଲେ, ଧୀରେ ଧୀରେ ହେଉଛି ମୁଁ ବି ଯାଉ ଏବେ ଟିକେ ବୁଲାବୁଲି ବି କରିପାରୁଛି, ବହୁତ ସାରା ଭଲ ପାଇବା ମଧ୍ୟ ମିଳୁଛି, ଆଉ ଦୁନିଆର କ'ଣ ଦରକାର? ତ ସେହିପରି ଆଜ୍ଞା ସାଙ୍ଗମାନେ, ଆମର ରାକ୍ଷୀ ପୂର୍ଣ୍ଣିମାରେ, ଏଇ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ହେଉଛି ମୋ ଭଉଣୀ ଆସିଥାଏ ମୋ ପାଖକୁ ରାକ୍ଷୀ ବାନ୍ଧିବା ପାଇଁ। ଯେହେତୁ ଆପଣମାନେ ଜାଣିଛନ୍ତି, ସେଇ ଟାଇମ୍ରେ ହେଉଛି ଆମ ସୌମ୍ୟଶ୍ରୀର କେସ୍ ଯାଇଥାଏ। ବହୁତ ଜଣ ଲୋକ ତ ହେଉଛି ସୌମ୍ୟଶ୍ରୀକି ଭୁଲି ବି ଯାଇଥିବେ, କିନ୍ତୁ ଏ ଭାଇ ତ ହେଉଛି ସାରା ଜୀବନ ବଞ୍ଚିଥିଲା ଏକ, ଏ ଭାଇ ହେଉଛୁ କେବେ ବି ସୌମ୍ୟଶ୍ରୀକି ଭୁଲି ପାରିବ ନାହିଁ। ଯେହେତୁ ସୌମ୍ୟଶ୍ରୀ ପାଇଁ ହେଉଛୁ ମୁଁ ନୂଆ ପରିଚୟ ପାଇଲି, କିନ୍ତୁ କଦାପି ମୁଁ ସାରା ଜୀବନ ମୁଁ ଚାହିଁ, ମାନେ ମୁଁ ଚାହିଁଲେ ବି ମୁଁ ଆଜ୍ଞା ଭୁଲି ପାରିବି ନାହିଁ। ସୌମ୍ୟଶ୍ରୀ ସହିତ ଟିକେ ଭାଇର କିଛି କନେକ୍ଟ ଅଛି ଏ ହାର୍ଟରୁ। ତ ସେଇ ଟାଇମ୍ରେ ରାକ୍ଷୀ ପୂର୍ଣ୍ଣିମା ଟାଇମ୍ରେ ଆଜ୍ଞା ମୋ ମନ ବି ଭଲ ନଥାଏ, ତ ମୋ ଭଉଣୀ ଆଜ୍ଞା ଆସିଥାଏ ରାକ୍ଷୀ ବାନ୍ଧିବ ବୋଲି, ଜାଣିଛନ୍ତି। ଯେହେତୁ ମୋ ମନ ଆଜ୍ଞା, ଜଣଙ୍କ ମନ ଆଜ୍ଞା ଭଲ ନ ରହିଲେ ତ ରାକ୍ଷୀ ପୂର୍ଣ୍ଣିମା ଦିନ କ'ଣ କହିବି? ତ ମୋ ଭଉଣୀ ଆସିଥାଏ ରାକ୍ଷୀ ବାନ୍ଧିବ ବୋଲି, ତ ସେ ରାକ୍ଷୀ ବାନ୍ଧି ପାରିନଥିଲା ମୋ ହାତରେ, ସେ ରାକ୍ଷୀ ବାନ୍ଧି ନଥିଲା। ତ କ'ଣ ପାଇଁ କେଜାଣି ସେ ବହୁତ ମନ ବି ବହୁତ ଦୁଃଖ ବି କରିଥିଲା, ବହୁତ ଆଜ୍ଞା କାନ୍ଦିଛି, ବହୁତ କଥା ବି ମୋତେ ବି ସେ କହିଛି, ତା ମନର କଷ୍ଟ କଥାଟା ମୋତେ କହିଛି। ଯେହେତୁ ସେ ଆଜି ଆସିଛି ସିଏ, କିନ୍ତୁ ଯେହେତୁ ଦେଖନ୍ତୁ ମୁଁ ଘରେ ଅଛି, ମୁଁ ଆପଣମାନେ ଜାଣିଛନ୍ତି ମୋ ଘର ପାଖରେ ହେଉଛି ମାଉସୀଙ୍କ ଘର। ମାଉସୀ ମାନେ ମୋ ନିଜ ମାଉସୀ, ମୋ ମାଉସୀଙ୍କ ଘର ହେଉଛି ମୋ ଘର ପାଖରେ। ତ ସିଏ ଆସିଛି, କିନ୍ତୁ ଆମ ଘରକୁ ନ ଯାଇକି ସେଇ ଜାଗାରେ ସିଏ ଅଛି। ତା ପାଖକୁ ଚାଲ, ସେ କେତେ ରାଗିଛି କେତେ ରୁଷିଛି। ଫାଷ୍ଟ ଟାଇମ୍ ବି ଆପଣମାନଙ୍କୁ ମୁଁ ମୋ ଭଉଣୀଙ୍କ ସହିତ ବି କଥାବାର୍ତ୍ତା କରେଇଦେବି। ଚାଲ, ସେ କ'ଣ ପାଇଁ ଏତେ ରାଗିଛି ଦେଖୁଛି। ବୁଢ଼ୀ, ସେ ତନୁଜା ଅଛି ନା କେଇଠିକି? ମାଉସୀ ହେରିକା ବି କାଲି ଆସିଛନ୍ତି ଆମ ତନୁଜା କାହିଁକି ସେ ରାଗିଥିଲା ଏ ରାକ୍ଷୀ ପୂର୍ଣ୍ଣିମାରେ, ମୁଁ ସେଇ କଥାଟା ତାକୁ
ରାକ୍ଷୀ ପୂର୍ଣ୍ଣିମାରେ ତାକୁ ପରା 1000 ଟଙ୍କା ଦବା କଥା କହିଥିଲୁ, କାହିଁ ଦେଇନୁ ଏତେ?
ନା, ଦେଇନାହିଁ। ସେ ରାକ୍ଷୀ ଯେ ବାନ୍ଧି ନଥିଲା ନା, ସେ ରାକ୍ଷୀ ବାନ୍ଧି ନଥିଲା, ସେ ପୁରା ରାଗିକି ପୁରା ଫୁଲେଇକି ମୋ ସହିତ କଥାବାର୍ତ୍ତା ବି ଠିକ୍ ସେ କରୁନାହିଁ। ଆଜି ଆସିଛି, କିନ୍ତୁ ଆମ ଘରକୁ ସେ ଯାଉନାହିଁ। ଦେଖେ ତନୁଜା କୁଆଡ଼େ ଗଲା, ତା ପାଖକୁ ଯାଇ। ମାନେ ସାଙ୍ଗମାନେ ଦେଖନ୍ତୁ, ମାନେ ମୁଁ ଅଧଘଣ୍ଟା ହେଲା ଆଜ୍ଞା ଖୋଜିଲିଣି, ମାନେ ଚାରିଆଡ଼େ ପୁରା ଘର ସାଇଡ଼ରେ, ଆମେ ଏପଟ ସାଇଡ଼ ସେପଟ ସାଇଡ଼ ଚାରିଆଡ଼େ ଆଜ୍ଞା ମୁଁ ଖୋଜିଲିଣି, କିନ୍ତୁ ଇଏ ଆମର ଗୋଟେ ଲୋକ, ମାନେ ମୁଁ କାହାରି କଥା କହୁନି, ମୋ ଭଉଣୀ କଥା କହୁଛି। ମାନେ ଏତେ ମଣିଷର ରାଗ ଆଜ୍ଞା, ମୁଁ କିଛି ବୁଝିପାରୁନି। ମୁଁ ଚାରିଆଡ଼େ ଖୋଜୁଛି, ପୁଣି ଡାକ ବି ମାରୁଛି, ଏମିତିକା ରାଗ ଦେଖନ୍ତୁ। ମାନେ ମୁଁ ଏଇଠି ବସିଛି, ଏଇ ମୋ ଆଖି ସାମ୍ନାରେ ବସିଛି, ପୁରା ରାଗିକି ଫୁଲେଇକି ବସିଛି। ଛୁଆ ଛୁଆ ଲୋ, ଏଇ ଏଇ ଲୋ ମାଉସୀ, ସିଏ ରାଗିଲା କ'ଣ? ରାଗିଛି କିସ୍ ପାଇଁ?
ସେ ରାଗିବନି ନା, ସିଏ ଛୁଆକୁ ଧରିକି ବସରେ ବସିକି ଆଇଲା।
ହଉ।
ତୋ ହାତରେ ରାକ୍ଷୀ ବାନ୍ଧିବ ବୋଲି, ତୁ ଦେଖିଲାକୁ କ୍ୟାଡ଼େ ପଳେଇଗଲୁ, ଆଉ ସେ ରାଗିବନି? ଅଭିମାନ କରିବନି?
ଏଇ ମୋର ବି ସେଇ ଟାଇମ୍ରେ ସାଙ୍ଗମାନେ ସେତେବେଳେ ସେ ମୋ ମନ ବୁଢ଼ିଆ ମାଉସୀ ଭଲ ନଥିଲା, ଜାଣିଛୁ ନା? ଏଇ ଯେ ସୌମ୍ୟଶ୍ରୀ, ଆମ ସୌମ୍ୟଶ୍ରୀ, ସେଇ ଟାଇମ୍ରେ ତାର କେସ୍ ଚାଲିଥିଲା, ସେ ଟାଇମ୍ରେ ମୋ ମନ ଭଲ ନଥିଲା। ସିଏ ପୁରା ରାଗିକି ଦେଖ ଏଇଠି ବସିଛି, ତାକୁ ବୁଝେଇବ କିଏ? ଛୁଆ ଏଇ ମୁହଁ ଢାଙ୍କୁଡ଼ି ଦେଇଛି ଲୋ, ମୁହଁ ଖୋଲିଲୁ।
ମୁଁ ମୁହଁ ଖୋଲିବିନି।
ଖୋଲିବୁନି? ତାକୁ ଲାଜ ଲାଗୁଛି ନା ରାଗିକି? ଲାଜ ଲାଗୁଛି ନା ରାଗିକି ସେ ଏମିତି କରୁଛି?
ସେ ରାଗି ଯାଇଛି।
ଛୁଆ ଖୋଲ ବାଜି ଚାଲ, ତତେ ଗୋଟେ
ମୁଁ ଗୋଟେ ଛୁଆକୁ ଧରିକି ବସରେ ଏତେ ବାଟ ଆସିନି ରାକ୍ଷୀ ବାନ୍ଧିବି ବୋଲି, ଦେଖିଲା ବେଳକୁ ଦେଖା ଛୁଆ ନାହିଁ।
ଏଇ ଛୁଆକୁ ଧରିକି ତୁ, ମୁଁ ଆଉ ଥିନି ନା, ମୁଁ ଥିନି ନା ଘରେ, ସତ କହ।
ନା, ତୁ ଆସିଲୁନି କାହିଁକି? ତୋତେ ଏତେ ଫୋନ ମାଇନି।
ଏଇ ହସିଲା ହସିଲା ହସିଲା।
ତୋର ଭାଉ ବଢିଗଲାଣି।
ଏଇ କହୁଛି ଭାଉ ବଢିଗଲାଣି। ମୋ ରାଣ, ସେତେବେଳେ ମୋ ମନ ଟୋଟାଲି ଭଲ ନଥିଲା। ତ ମୁହଁଟା ଟିକେ ଦେଖେଇ ଦଉନୁ, ମୋ ସାଙ୍ଗସାଥି ମାନେ ସମସ୍ତେ ସବୁ ଚାହିଁଛନ୍ତି ଯେ ମୋ ଭଉଣୀଟା କେମିତି ଦେଖିବା ପାଇଁ।
ନା, ମୋର କାଳି ମୁହଁ ଦେଖେଇବିନି।
ଲୋ ମା, ହେଲେ ଏକା ଆସିଛୁ ନା ଆଉ କିଏ ଆସିଛି? ଛୁଆ ଆସିଛି ନା?
ହୁଁ।
ହଁ, କାଇଁ?
ଏଇ ବୁଲୁଛୁ ତା।
ମିଟୁ, ମିଟୁ।
ହଁ।
ତୋ ହିରୋ, ତୋ ହିରୋ।
ହିରୋ ଏଇ ଆରପାର ବସିଛନ୍ତି।
ଏଇ ଲୋ, ଦେଖେଇବୁ ନା ଦେଖେଇବୁନି ମୁଁ?
ନା, ମୁଁ ଦେଖେଇବିନି।
ଦେଖେଇବୁନି? ଏତେ ରାଗ ସାଙ୍ଗମାନେ ଟିକେ ବୁଝେଇ ଦିଅନ୍ତୁ ନା ଯେ ଗୋଟେ ଭଉଣୀଟା ଗୋଟେ ରାଗିଛି, ମୁଁ ତାକୁ ଏତେ ବୁଝଉଛି, ଟିକେ ଉପରେ ରାଗି ରହିବାଟା କ'ଣ ଠିକ୍ ନା? ହଉ ଦେ, ଦେଖେଇ ଦେ। ଦେଖନ୍ତୁ ଆମ ହିରୋ ଏ ଜାଗାରେ ଆସିକି କାନକୋଳି ଖାଉଛନ୍ତି। ଦେଖ ଆମ ଭିଣେଇ ଭାଇଙ୍କୁ, ଭିଣେଇ ଭାଇ ଏ ଏକା ଥରକେ ପୁରା ଶୁଣିଲା, ପୁରା କାନ ପୁରା ଡେରି ଥିଲା ନା କ'ଣ? ମିଟୁ ବାବୁ, କ'ଣ କରୁଛ କ'ଣ?
କାନକୋଳି ଖାଉଛେ।
ଭଲ ଲାଗୁଛି ନା ଭଲ ଲାଗୁନି?
ବଢିଆ ଲାଗୁଛି।
ଏ ତମେ ଜାଣିଲ କେମିତିକା କାନକୋଳି ଗଛ ହେଇଛି ବୋଲି?
କାଲି ପୁରା ଭିଡିଓ ପଡିଥିଲା।
ହାଁ?
କାଲି ପୁରା ଭିଡିଓ।
ଆଏ ମାଲୁ, ଏଇ ତମେ ବି ମୋ ଭିଡିଓ ଦେଖ ନା କ'ଣ?
ସବୁବେଳେ।
ନା, ୟୁଟ୍ୟୁବ ନା ଇନଷ୍ଟାରେ?
ସବୁରେ ଦେଖେ।
ଆରେ ଭିଣେଇ ହବ ତ ଏମିତି ପୁରା। ଆଉ କମେଣ୍ଟ କର ନା?
ହଁ, କମେଣ୍ଟ ବି କରେ। ସମସ୍ତେ ବି କମେଣ୍ଟ କରନ୍ତୁ, ଭାଇକି ବି ସବସ୍କ୍ରାଇବ କରନ୍ତୁ, ଭାଇକି ବି ସପୋର୍ଟ କରନ୍ତୁ।
ଆରେ ଆଜି ପୁରା ଦିଲ ଖୁସ ହେଇଗଲା। ଭିଣେଇ କିନ୍ତୁ ଏଇଭଳିଆ ସମସ୍ତଙ୍କର ହବା ଦରକାର, ପୁରା ସାଙ୍ଗ ଭଳିଆ। ତ ଭାଇ ଆଉ ଆମର ଏଇଠି ଭିଡ଼ିଓ ଦେଖିକି ବର୍ତ୍ତମାନ କୋଳି ଖାଉଛନ୍ତି। ମିଠା ଲାଗୁଛି ନା ଖଟା ଲାଗୁଛି?
ପୁରା ମିଠା। ଖାଇବେ ଯଦି ଆସିକି ଭାଇକି ଦେଖା କରନ୍ତୁ, କାନକୋଳି ବି ଖାଇକି ଯାଆନ୍ତୁ।
ଘର ପାଖକୁ ପଳେଇ ଆସିବେ। ଆମ ତନୁଜା ରାଗିଛି କାହିଁକି?
ସିଏ ରାକ୍ଷୀ ପୂର୍ଣ୍ଣିମାରେ ଆସିଥିଲା, ଦେଖା ପାଇଲାନି, ସେଇଥିପାଇଁ ରୁଷିଛି ବୋଧେ ଆଉ।
ନାଇଁ, ସିଏ ମାନେ ସେଇ ଟାଇମ୍ରେ ତମେ ତ ଜାଣିଛ ସୌମ୍ୟଶ୍ରୀ କଥା। ଆଉ ମୁଁ ବି ସାଙ୍ଗମାନେ ଆମ ମିଟୁକୁ ବି ପଚାର ଯେ ମୁଁ କେତେ ଭାଙ୍ଗି ପଡ଼ିଥିଲି ସେତେବେଳେ। ଯିଏ ମାନେ ମୋ ନିଜ ଲୋକ ହିଁ ସେଇମାନେ ହିଁ କେବଳ ମୋତେ କେବଳ ସେ ସେଇ ଟାଇମ୍ରେ ଥିବେ। ଆଉ ମିଟୁ, ମୋତେ ଗୋଟେ କଥା କୁହ, ଆଗିକା ଲାଇଫ୍ ଆଉ ଏବିକା ଲାଇଫ୍ ଭିତରେ ମାନେ ମୁଁ ଚେଞ୍ଜ ହେଇଛି ନା ହେଇନି? ଦିଲ ସେ କହିବ।
ବହୁତ ବହୁତ ଚେଞ୍ଜ।
ମାନେ ମୋ ପାଖରେ ଅଛ ବୋଲି କହିବନି। ଦିଲ ସେ କୁହ।
ନା, ନା, ବହୁତ change, ବହୁତ change।
ସାଙ୍ଗମାନେ ସତରେ ୟାର, ମାନେ ମୁଁ ନିଜକୁ ତ କହୁଛି, ମୋ ଲାଇଫ୍ରେ ମୁଁ ଏତେ ଚେଞ୍ଜ ହେଇଛି, ମୁଁ ନିଜକୁ କଦାପି ଫରକ ମାନେ ଜଣା ହିଁ ପଡ଼ୁନାହିଁ ଯେ ମୋ ଭଳିଆ ପିଲା ଗୋଟେ ଏତେ ଖରାପ ଯିଏ ଥିଲା, ଆଜି ଏଡ଼େ ଏଠର ସମ୍ପର୍କ ମାନେ କ'ଣ ସେଇଟା ମୁଁ ବୁଝିପାରୁଛି, ଭଲ ପାଇବା ମାନେ କ'ଣ ମୁଁ ବୁଝିପାରୁଛି, ବାପା ମାଆଙ୍କ ଭଲ ପାଇବା ମାନେ କ'ଣ ମୁଁ ବୁଝିପାରୁଛି। ଆଉ କ'ଣ ଦୁନିଆରେ ଦରକାର ଆଜ୍ଞା କୁହନ୍ତୁ? କିଛିଟା ଲୋକ ପାଇଁ ଯଦି ଗୋଟେ ମଣିଷ ଯଦି ଖରାପ ମଣିଷ ଚେଞ୍ଜ ହେଉଛି ନା, ଆପଣ ନିହାତି ସେ ଲୋକକୁ ସପୋର୍ଟ କରିବା ଦରକାର। ଯିବା, ଗାଡ଼ି ଆସୁଛି, ଆମେ ଏଠି ଭିଡ଼ିଓ ଆଉ କୋଳି ଖାଇବାର ବ୍ୟସ୍ତ। ତାଙ୍କୁ ଟିକେ ସାଇଡ଼୍ ଦେଇଦିଅ, ନହେଲେ ସିଏ ପୁଣି ଗାଳି ଦେବେ।
ହେଇ ଆସ ଆସ, ଟିକେ ତନୁଜାକୁ ଟିକେ ବୁଝେଇବ। ସିଏ ରାଗିକି ମୁହଁ ଟୋଟାଲି ଦେଖଉନି। ସେ ସେପଟ ସାଇଡ଼ରେ ବସିଛି। ମାନେ ଏମିତିକା ଗୋଟେ ତମେ କେମିତିଆ ବୁଝଉଛ ମୋ ଭଉଣୀକି?
ସେଇଭଳିଆ ବୁଝଉଛି ଆଉ।
ସବୁ ସହିବା ପାଇଁ ପଡୁଛି। ହଁ ମାଲ, ଆଉ ଯେଉଁମାନେ ବାହା ହେଇଛନ୍ତି ମୋତେ ଟିକେ ଏମିତି ଟିକେ ବୁଝେଇ, ମାନେ ଟିକେ କମେଣ୍ଟ କରିକି ଜଣାଇଦେବେ, ମାନେ ଏତେ କଷ୍ଟ ଥାଏ ନା କ'ଣ? ହଁ।
ବହୁତ କଷ୍ଟ।
ବହୁତ କଷ୍ଟ। ହଁ, ଏଇ ଆମ ଛୁଆ ଭିଡ଼ିଓ ଦେଖୁଥିବ ନା, ମାରିଦବ। ଏଇଠି ବସିଥିଲା, ଏଇ କଟକୁ ଆସୁନା ତନୁଜା। ପୁଣି କେଇଠି ଲୁଚି ହେଇଛି ବୋଧେ ତନୁଜା। ଏତେ ଜୋର ମୁଁ ସାଙ୍ଗମାନେ କେବେ ବି କଥା ହୁଏନି, କେବଳ ମୋ ଭଉଣୀ ଆସିଛି ବୋଲି ବହୁତ ଟିକେ ଖୁସି ଟିକେ ଲାଗୁଛି। କିଆଡ଼େ ଗଲା ସିଏ? ଏଇଠି ବସିଥିଲା। ଏଇ ଯା, ଏଇ ହାଇ ମିଟୁ ଭାଇ, ସେଇଠି ଛିଡ଼ା ହେଇଛୁ। ଶୁଣୁ ଶୁଣୁ, ଚାଲ ସେଇପଟେ ଯିବା। ଚାଲ ଚାଲ ଚାଲ, ଦେଖିବା। ଭାଇଟା ତ ମୁଁ ବୁଝେଇ ପାରିବିନି, ଦେଖିବା ତାଙ୍କ ହିରୋଙ୍କୁ ମୁଁ ପଠେଇଛି, ଯଦି ସିଏ ବୁଝେଇ ଦେବେ। ଆମ ତନୁଜା ପ୍ରବଳ ରାଗି ମାଲ ମା। ଆମ ଘରଟା ସେତିକି ହେଇକି ରହିଛି। ଏଇ ଏଇ ମୁହଁ ନୁଚେଇ ଦେଲା, ପୁଣି ନୁଚେଇ ଦେଲା। ମିଟୁ, ଟିକେ ବୁଝେଇ ଦିଅ ଆମ ତନୁଜାକୁ, ଦେଖିବା ତମେ କେଉଁ ହିସାବରେ ବୁଝେଇ ଦେବ। ଆଜି ଗୋଟେ ସାଙ୍ଗମାନେ ଦେଖନ୍ତୁ, ଗୋଟେ ଭାଇ ସାମ୍ନାରେ ଗୋଟେ ସ୍ୱାମୀ ଗୋଟେ ସ୍ତ୍ରୀ କେମିତିଆ ତାକୁ ବୁଝଉଛି। ସ୍ତ୍ରୀ ରାଗିଗଲେ କେମିତିଆ ବୁଝାଯାଏ ସ୍ୱାମୀ ମାନେ, ଏଇଠୁ ଦେଖନ୍ତୁ। ଏଇ ଦେଖା, ଦେଖନ୍ତୁ ଦେଖନ୍ତୁ, ଟିକେ ମିଟୁ ଟିକେ ବୁଝେଇ ଦିଅ। ଏଇ ହଁ, ଲାଜରେ ଦେଖ ଟିକେ ନା, ଟିକେ ବୁଝାଅ ବୁଝାଅ। ତ ଭାବିନିଅ ଯେ ଆମ ତନୁଜା ତମ ଉପରେ ରାଗିଛି, ହେଲା, ତମେ ବୁଝେଇବ, କେମିତିଆ ବୁଝାଅ? ଏମିତିଆ ନୁହେଁ, ଏଇଭଳିଆ ନା ନା, ଏମିତିଆ ନା, କେହି ସ୍ତ୍ରୀ ଲୋକ ଆଜ୍ଞା କେହି ମାନେ ରାଗିବେନି, ମାନେ କିସ କୁହାଯାଏ, ମାନିବେନି।
ତମ ଭଉଣୀ ତ ସେମିତିକା ଆଉ।
ଏମିତିଆ ମୋର ସିଏ ତ ଝାଣ୍ଟୁଣିରେ। ହଁ, ଏଇ କହୁଛି, ହଁ, ମୋତେ କହୁଛି କାଳିଆ ମୁହାଁ, ମୋତେ କାଳିଆ ମୁହାଁ। ସାଙ୍ଗମାନେ, ସତରେ କ'ଣ ମୁଁ କାଳିଆ ମୁହାଁ ନା? ହେ, ଏଇଥରକା ସେଇପଟକୁ ଯାଇକି ତା ମୁହଁଟା ଦେଖେଇଦେବି। ଦେଖା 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 ତାକୁ। ଏଥର ସାଙ୍ଗମାନେ ଆମେ କିସ କରିବା କୁହ ନା, ଜବରଦସ୍ତି ତା ମୁହଁଟା ଖୋଲିକି ଦେଖେଇବା। ହେଁ।
ମତେ ଜିଦ୍ କରିବା ହୁଅନ୍ତା।
ନା, ତୁ ଟିକେ ଦେଖେଇଦେଲା ଗୋଟେ ହବନି ନା, ମାନେ ଏତେ ରାଗ। ହଉ, କାନକୁଳି ଖାଇବା ପାଇଁ ଦେବି। ଖାଇଛୁ ନା କାନକୁଳି? ହେଁ ନା, ମିଠା ନା ଖଟା?
ଟିକେ ମିଠା, ଟିକେ ଖଟା।
ଏଇ ଆଉ ଛୁଆ କାଇଁ?
ଛୁଆ ତା ଆଇ ସହିତ ବାହାରିଗଲାଣି ସ୍କୁଟିର।
ହାଇରି, ଆଜି ହଉଛି ସ୍ୱାମୀ ସ୍ତ୍ରୀ କି ଦେଖିଥାନ୍ତୁ, ମାନେ ମୋ ଭଉଣୀ ଭିଣେଇକୁ ଆଜି ଦେଖନ୍ତୁ, ଛୁଆକୁ ଆଉ ନେକ୍ସଟ ଭିଡ଼ିଓରେ ଦେଖିବା। ନେକ୍ସଟ ମୁଁ କେବେ ଗଲେ ତମ ଘରକୁ, ହେଁ, ତମେ ତ ଡାକୁନା ଆଉ।
କେବେ ଚାଲ।
ହେ ନା, ଡାକୁନାହାନ୍ତି ସାଙ୍ଗମାନେ, ସତରେ।
ଡାକୁଛେ, ତମେ ଯାଉନ ଖାଲି।
ତମେ ତ ବ୍ୟସ୍ତ ରହୁଛ ସବୁବେଳେ।
କ'ଣ କରିବୁ ସାଙ୍ଗମାନେ, ମାନେ ଆପଣଙ୍କୁ ମୁଁ ଯେମିତିଆ କହୁଥିଲି, ଜୀବନରେ ମୋର ବହୁତ କିଛି ସମ୍ପର୍କ, ବହୁତ ଭଲ ପାଇବା ଚାରିଆଡ଼େ ଆଜ୍ଞା ଅଛନ୍ତି। ମୋ ରିଲେଟିଭ୍ ବି ଆଜ୍ଞା ବହୁତ ଅଛି, ଯେଉଁ ସମୟ ଆଜ୍ଞା ପାଏନି, ତ ସେଇ ଲାଗି ହେଉଛି ମୁଁ ଆପଣଙ୍କୁ ଦେଖିପାରେନି। ଆଜି ଆପଣମାନଙ୍କୁ ମୋ କ୍ୟାମେରା ସାମ୍ନାରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ମୋ ହ୍ୟାଣ୍ଡସମ୍ ଭିଣେଇ। ଏଇ ଟିକେ ତମେ ଟିକେ ହାଇ ଟିକେ କହିଦେଉନ। ମୁଁ ଏତେ ରକ ଟେକା କଥା କହୁଛି, ମୋ ହ୍ୟାଣ୍ଡସମ୍ ଭିଣେଇ, ଇଏ ଭିଣେଇ, ସେ ଭିଣେଇ। ଏଇ ସାତଟା ଦେଖିଲ ନା, ତାଙ୍କ ସ୍ତ୍ରୀ ମୁହଁରୁ ପୁରା ଶୁଣିପାରିଲ ଯେ ଆମ ମିଟୁ କ'ଣ ହ୍ୟାଣ୍ଡସମ୍ ନିଅନ୍ତି ନା? ହ୍ୟାଣ୍ଡସମ୍ ମାନେ ଗୋଲଗାଲିଆ। ମୁଁ ଫାଷ୍ଟ ଭିଡ଼ିଓ ଷ୍ଟାର୍ଟିଂରୁ ମୁଁ ଏଠି କହୁନଥିଲି ନା, ଆମ ଚିକିଣିଆ ଟୋକାଟେ ମିଟୁ ହିରୋ ନୁହେଁ ନା? ହଁ, ସତ କୁହନ୍ତୁ, ଆମ ମିଟୁ ହିରୋ ନା ମୋ ଭିଣେଇ? ମିଟୁ କହିଲେ କେହି ଦେବେନି। ମୋ ଭିଣେଇ ହିରୋ ନା ହିରୋ ନୁହନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାନ୍ତୁ। ପିମ୍ପୁଡ଼ି ବି ଖାଇଦେଲେ ଏଠି ମାଲ ମା। ତ ସାଙ୍ଗମାନେ, ଏମିତି ଆଜ୍ଞା ସବୁ ଫ୍ୟାମିଲିରେ ହସ ଖୁସି ସଂସାରର ଜୀବନଟା ଆଜ୍ଞା ଚାଲିଥାଉ। ରାଗ ରୁଷା ସମସ୍ତଙ୍କର ଆଜ୍ଞା ଅଛି, ଏକା ମୋ ଫ୍ୟାମିଲିରେ ନୁହେଁ, ସମସ୍ତଙ୍କର। ଭାଇ ଭଉଣୀମାନେ ହେଉଛି ରାଗ ରୁଷା ନ ରହିଲେ ସିଏ କ'ଣ ଭଲ ପାଇବା? ଯେଉଁଠି ରାଗ ଅଛି ସେଇଠି ଭଲ ପାଇବା ଅଛି ନିହାତି। ତ ମୁଁ ଜାଣିଛି ମୋ ଭଉଣୀ ସେ 2 ମିନିଟ୍ ପାଇଁ ରାଗିଛି, ମୁଁ ବୁଝେଇ ଦେଲେ ବୁଝିଯିବ। ପିମ୍ପୁଡ଼ି ବି ଖାଉଛି ମା ଲୋ ମା। ତ ଆଶା କରୁଛି ଆପଣଙ୍କ ଭଲ ପାଇବା ସପୋର୍ଟ ଏ ଭାଇ ପ୍ରତି ନିହାତି ସବୁବେଳେ ରହିଛି ଆଉ ରହିବ ମଧ୍ୟ। ଆଉ ମୋ ଭଉଣୀ ଯେମିତି ବୁଝିଯିବ, ତ ଆପଣମାନେ ଗୋଟେ ସୁନ୍ଦର କମେଣ୍ଟ ଗୋଟେ ଲେଖିଦିଅନ୍ତୁ, ଯେମିତି ମୋ ଭଉଣୀ ମୋ ଉପରେ ନ ରାଗିକି ଯେମିତି ଟିକେ ହସିଦେବ। ତ ରହିଲି, ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ। ଗେଲା ଟିକେ ଦେଖେଇ ଦିଅ, ତମ ସ୍ୱାମୀ ବି ରାଗିକି ରହିଲେଣି, ମୁହଁ ଫୁଲେଇଲେଣି ଛୁଆ।